ତ ଆଜିକା ଟପିକ୍ ଅଛି ରେନ୍ ଲିଲି। ରେନ୍ ଲିଲି ଆପଣଙ୍କର ଯଦି ଟେରେସ୍ ଗାର୍ଡେନରେ ଥିବ କି ବଗିଚାରେ ଯଦି ଲଗେଇଥିବେ, ତାକୁ କେମିତିଆ କ'ଣ ଫର୍ଟିଲାଇଜର ଦେବେ ବର୍ଷା ଦିନ ପାଇଁ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ରେନ୍ ଲିଲି। ରେନ୍ ଲିଲି ଆପଣଙ୍କର ଯଦି ଟେରେସ୍ ଗାର୍ଡେନରେ ଥିବ କି ବଗିଚାରେ ଯଦି ଲଗେଇଥିବେ, ତାକୁ କେମିତିଆ କ'ଣ ଫର୍ଟିଲାଇଜର ଦେବେ ବର୍ଷା ଦିନ ପାଇଁ ଆଉ ତାର କେୟାର କେମିତିଆ ରହିବେ, ସେଇ ବିଷୟରେ ରହିଛି ଭିଡ଼ିଓଟା। ଏଇ ଫୁଲଟା କ'ଣ ଆପଣଙ୍କର ଯେତେବେଳେ ଆପଣଙ୍କର ବର୍ଷା ଷ୍ଟାର୍ଟିଂ ହେଉଥିବ, ଏପ୍ରିଲ ମେ ବେଳକୁ ଲଗେଇବେ ଯଦି, ଜୁନ୍, ଜୁଲାଇ, ଅଗଷ୍ଟ ବେଳକୁ ଫୁଲ ଆପଣ ପାଇଯିବେ। ଫୁଲ ବହୁତ ହୁଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତା ସହିତ କ'ଣ ନା ଶୀତ ଦିନ ପର୍ଯ୍ୟନ୍ତ ବି ଆପଣ ପାଇପାରିବେ, କିନ୍ତୁ ଅଳ୍ପ ଫୁଲ ପାଇବେ। ବର୍ଷା ଦିନ କ'ଣ ନା ବହୁତ ଫୁଲ ଆସେ, ତେଣୁ ତା ନାଁ ରେନ୍ ଲିଲି ହେଇଛି। ତ ଆଜିକା ଟପିକଟା ସେଇଭଳିଆ ଅଛି। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ ଅଛି ଆମର ରେନ୍ ଲିଲି। ବର୍ଷା ଦିନେ ରେନ୍ ଲିଲି ଲୋକ କେମିତିଆ କେୟାର ନେବେ ଆଉ କ'ଣ ଫର୍ଟିଲାଇଜର ଦେବେ, ତା ବିଷୟରେ ରହିବ ଟପିକଟା। ଆଉ ତମ ଏକ୍ସପିରିଏନ୍ସଟା ତମେ ସେୟାର କରିବ।
ପ୍ରଥମେ ତମ ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତିକି ପୁଅ ରେନ୍ ଲିଲି ବିଷୟରେ ତ ଏତେ ସବୁ କହିସାରିଲାଣି ଯେ କେବେ ହୁଏ, କେତେ ଦିନ ଯାଏଁ ହୁଏ, ଆଉ ସେ ବିଷୟରେ ଆପଣମାନେ ବି ଜାଣିଥିବେ। ସମସ୍ତଙ୍କ ବଗିଚାରେ ନିହାତି ରେନ୍ ଲିଲି ଥିବ ଆଉ ମୋ ବଗିଚାରେ ବି ବହୁତ ଆଡ଼େ ରେନ୍ ଲିଲି ଅଛି। ଆଉ ଫୁଟିବ ଫୁଟିବା
ବିଭିନ୍ନ କଲରର ବି ଅଛି ବୋଉ, ଯେମିତି କି ଆମର ବଗିଚାରେ ଧଳା କଲରର ଅଛି, ୟେଲୋ କଲରର ଅଛି, ପିଙ୍କ କଲରର ବି ଅଛି।
ବିଭିନ୍ନ କଲର ଅଛି ଆମର।
କିନ୍ତୁ ଏଥର ପିଙ୍କ କଲରଟା ଆମର ଆସିକି ଫୁଲ ଫୁଟି ଯାଇଛି, ଖାଲି ଗଛଟା ଅଛି। ସେ ପୁଣି କେତେବେଳେ କ'ଣ ଆସିବ। ରେନ୍ ଲିଲିକୁ ଆପଣଙ୍କୁ ମାନେ ବର୍ଷା ହବ, ଫୁଟିବ, ତାକୁ ଅନେଇକି ରହିବାକୁ ପଡିବ କୋଉଦିନ ସେ ସାଙ୍ଗେ ସାଙ୍ଗେ ଫୁଟିବ।
ବର୍ଷା ଦିନ ଯାକ ଫୁଟେ, କେବେ ମାନେ ଛିଆ ଛିଆ ହେଇକି ଫୁଟେ।
ଛିଆ ଛିଆ ହେଇକି ଫୁଟେ। ଆଉ ଆପଣ
ଲଗାତାର ଫୁଟି ଚାଲିବ, ଥରେ ଫୁଟୁଥିବ, ଥରେ କଢ ଆସୁଥିବ, ଏମିତି ତାର ଆସେ।
ମଝିରେ ଗ୍ୟାପ୍ ହେଇଯିବ, ପୁଣି କଢ ଫୁଲ ଆସିବ, ପୁଣି ଗ୍ୟାପ୍ ହେଇଯିବ, ପୁଣି କଢ, ମାନେ ଛିଆ ଛିଆ ହେଇକି ଆସେ। ଥରେ ଗୋଟେ ଫେଜରେ ଆସିଯିବ, ନେକ୍ସଟ ଫେଜକୁ ଆଉ ଥରେ ଆସିବ।
ଏଇଠି ଦେଖନ୍ତୁ, ମୋର ରେନ୍ ଲିଲି ଅଛି ଗୋଟେ ବଡ କୁଣ୍ଡରେ, ଆଉ ଛୋଟ ଛୋଟ କୁଣ୍ଡରେ ବି ମୁଁ ଲଗେଇଛି, ସିଏ ବି ଫ୍ଲାୱରିଂ କରୁଛି। ଆଉ ବଗିଚା ମାନଙ୍କରେ ବି ମୋର ସବୁଆଡେ ଲାଗିଛି। ଏଇଟା ବଲ୍ବରୁ ତିଆରି ହୁଏ। ଦେଖନ୍ତୁ ନା, ଗଛଟା ବଲ୍ବରୁ ହିଁ ହୁଏ। ତେଣୁ ବଲ୍ବ ଏମିତି ପିଆଜ ଭଳିଆ, ଆକୁ ଆପଣ ଲଗେଇଲେ ଗଛ ଏମିତି ହବ। ଆପଣଙ୍କ ପାଖରେ ଯଦି ନଥିବ, ନର୍ସରୀ ମାନଙ୍କ ପାଖରୁ ନେଇ ଆସିବେ। ଯଦି ଥରେ ଲଗେଇଦେବେ ନା ଆପଣ, ଲାଇଫ ଟାଇମ ଇଏ ଚାଲିବ, ଆର ଆଉ କିଛି ଅସୁବିଧା ନାହିଁ। ଆପଣ ଆଉ ଥରେ ଯାଇକି କୋଉଠୁ କି ଖୋଜିବେନି, ଆପଣଙ୍କ ବଗିଚାରେ ସବୁବେଳେ ଆଭେଲେବୁଲ ଇଏ ରହିବ।
ବିଭିନ୍ନ କଲରର ବି ଥାଏ।
ବିଭିନ୍ନ କଲରର ଥାଏ।
ଯେମିତି କି ହ୍ୱାଇଟ, ଆପଣଙ୍କର ୟେଲୋ, ପିଙ୍କ। ଆମର କଣ ନା ଏଇଟା ପିଙ୍କ।
ଏଇଟା ମୋର ପିଙ୍କ। ଫୁଟି ଯାଇଛି। ଆଉ ଏବେ କାହିଁକି କଢ ଆସିନି, ତେଣୁ ଇଏ ହଉଛି ପିଙ୍କ ସବୁ।
ଏଇଟା ଫୁଟି ଯାଇଛି। ସେ କଢ ଥରେ ଫୁଟିକିନା ଆଉ ଆସିନାହିଁ ନା?
ନା, ଆଉ
ତା ପାଇଁ ବି କହିବା ଆମେ କଣ ଆପଣଙ୍କର କରିବେ। କିନ୍ତୁ ମାନେ ଗଛ ବଢି ଚାଲିଥିବ, ବର୍ଷା ହଉଥିବ, କିନ୍ତୁ କଢ ଆସୁନଥିବ। ତା ପାଇଁ କିଛି ଅଭାବ ଥାଏ, ଯାହାଟା କି ଆପଣ ଦେବେ। ତ ବୋଉ, ଏଇ ଯୋଉ ଆମର ରେନ୍ ଲିଲି ଯୋଉ ଅଛି, ୟାର କେୟାର ନେବା ଆମେ ବର୍ଷା ଦିନ। ତ ଫାଷ୍ଟ କଣ କରିବାକୁ ପଡିବ? ଫୁଲ ଫୁଟିଗଲା।
ତାର ଯୋଉ ଫୁଲର ଫୁଟି ଯାଉଛି, ତାର ଯୋଉ ଷ୍ଟିକ୍ ଗୁଡାକ, ଯେମିତି କି ଏଠି ଏଗୁଡାକର ସବୁ ମୋର ଫୁଟି ଯାଇଛି, ଷ୍ଟିକ୍ ଗୁଡା ମୁଁ ଟାଣିକି ବାହାର କରିଦଉଛି।
ଗୋଟେ ଷ୍ଟିକ୍ ଦେଖାଅ କାଢିକିନା।
ଏମିତି ମୋଟା ମୋଟା ଷ୍ଟିକ୍ ଗୁଡାକ ସବୁ ବାହାର କରିବାକୁ ପଡିବ। ହେଇ ଦେଖନ୍ତୁ, ଏଇଟା ଫୁଟି ଯାଇଛି। ଏଇ ଫୁଟିଲା ଷ୍ଟିକ୍ ଟାକୁ ଆପଣ କାଢିଦେବେ। କାଢିଦେଲେ କଣ ହବ ନା, ଏଠି ଏନର୍ଜି ତାର କିଛି ଆଉ ଦବନି ଏଇ ମାନେ ଷ୍ଟିକ୍ ପାଇଁ, ଫୁଲ ହବ ଭଲ।
ଫୁଲ ଫୁଟି ସାରିଲା ପରେ ଯୋଉ ଫୁଲ ଯୋଉଥିରେ ଫୁଟି, ତାର ଷ୍ଟିକ୍ ଟା, ସେଇଟାକୁ ଆପଣ ବାହାର କରିନେବେ।
ହଁ, ଏମିତି ଟାଣିଦେଲେ ପଳେଇ ଆସିବ।
ଦେଖୁଛନ୍ତି, ଏଗୁଡ଼ା ଅଲରେଡି କଣ ନା ଫୁଟି ସାରିଛି, ଫୁଲ ଫୁଟି ସାରିଛି।
ଫୁଟି ଯାଇଛି।
ଏଇଟା ହିଁ ହେଉଛି ତାର ଷ୍ଟିକ୍। ଏଇଟାକୁ ସଦାବେଳେ ବାହାର କରିଦେବାକୁ ପଡିବ। ବୋ, ତା ଛାଡିକିନା ଆମର କଣ ନା
ମଲା ପତ୍ର ବାହାର କରିଦେବେ। ଅପରିଷ୍କାର ଯେତେ ହଉଛି, ଯେ ଗଛ ହଉ, ତାର ଯୋଉ ଏଇ ସବୁ ଜିନିଷ ଗୁଡାକ କାଢିବାକୁ ପଡିବ ଆମକୁ। ଘାସ, ଏଇ ଯୋଉ ରେନ୍ ଲିଲିର କଣ ହଉଛି ନା, ମାନେ ଘାସଟା ଆପଣ ଜାଣିପାରିବେନି। ଦେଖନ୍ତୁ ଏଇଠି, ମାନେ ୟାର ଯେମିତି ପତ୍ର, ଏଇ ଘାସର ବି ସେମିତି ପତ୍ର।
ଏଇଟା ବୋ ଦେଖାଅ।
ଏଇ।
ଦେଖୁଛନ୍ତି, ଏଇଟା ଆପଣଙ୍କ ରେନ୍ ଲିଲି। ଏଇ ଯୋଉ ଘାସ ଯୋଉ ମୁଁ ବାହାର କଲେ, ଏକ୍ଜାକ୍ଟ ସେମ୍ ମିଶିଯିବ ସିଏ। ତ ସବୁ ଗୁଡା କଣ ନା, ସବୁ ଯେତିକି ଆପଣ ଖତ ସାର ଦେବେ ନା, ସିଏ ସବୁ ସେଇଥିରୁ ନେଇ ନବ, ଆଉ ଗଛ କଣ ବଢିବ। ତ ଏଇଠି ଦେଖୁଛନ୍ତି ବୋଉ, ଅନା ଅନା ଘାସ ଗୁଡା ସବୁ ବାହାର କରିଦେବା।
ଦେଖୁଛନ୍ତି ତ, ଫାଷ୍ଟ ମନ୍ତ୍ର ହେଉଛି ଆପଣଙ୍କର ଯଦି କେୟାର ନେଉଛନ୍ତି ରେନ୍ ଲିଲିର, ବର୍ଷା ଦିନେ କ'ଣ ନା ବିଭିନ୍ନ ପ୍ରକାର ଗଛ ସବୁ, ଯୋଉ ଗଛ ଆପଣ ଲଗେଇଥିବେ, ହଁ, ଘାସ ଗଛ ସବୁ ଉଠିବ, ତାକୁ ସଦାବେଳେ କ୍ଲିୟର କରିନଉଥିବେ।
ଘାସ ହେଇଥିବ। ଜଣା ତ ପଡେନି ନା। ଦେଖନ୍ତୁ, ଏଇ ମୂଳରେ ଘାସ ହେଇଛି, ଆପଣ ଜାଣିପାରିବେନି ଏଇଟା ରେନ୍ ଲିଲି ର ମାନେ ପ୍ଲାଣ୍ଟ କି ଘାସ। ଏମିତି ସବୁ ବାଛିଦେବେ।
ତ ଫାଷ୍ଟ କ'ଣ ନା ଆମକୁ ରେନ୍ ଲିଲିର ଯଦି ଆପଣ ଫୁଲ ପାଇବାକୁ ଚାହୁଁଥାନ୍ତି, ତ ତଳେ ଯେତିକି ଥିବ ଅନାବନା ଗଛ, ତାକୁ ସବୁ ଆପଣ
ମଲା ପତ୍ର, ଅନାବନା ଗଛ ସବୁ ବାହାର କରିଦେବେ।
କ୍ଲିନ୍ କରିନେବେ। ତା ସହିତ ଷ୍ଟିକ୍ ସବୁ ବାହାର କରିନେବେ। ବୋଉ, ଏ ମଲା ପତ୍ର ଗୁଡ଼ା ବାହାର କରିନିଅ। ଆଉ ସେଇଥିରେ ଅଛି, ସେଇଥିରେ ଏଇଠି, ହଁ, ସେଟା ସବୁ ବାହାର କରିନେବା ହେଲା।
ବାହାର କରିନେବା ନିହାତି ଆବଶ୍ୟକ, ନହେଲେ ମାନେ ଗଛଟା ସୁସ୍ଥ ସବଳ ରହିବ କେମିତି? ଯଦି ଅଳିଆ ରଖିବେ ଆପଣ, ହଳଦିଆ ପତ୍ର ରଖିବେ, ଏଇଗୁଡ଼ା ରହିଲା ମାନେ ଫଙ୍ଗସ୍ ଲାଗିଯିବ।
କିନ୍ତୁ ଫୁଲଟା ବହୁତ ମସ୍ତ ଦେଖିବାକୁ। ତ ବୋଉ ମୋର କଣ ନା ଏଗୁଡ଼ା ସବୁ ସଫା କରିନିଅନ୍ତୁ।
ବହୁତ ସୁନ୍ଦର। ବର୍ଷା ଦିନରେ ଯେତେ ଜୋର ବର୍ଷା ହଉଥିବ ଆଉ ଫୁଲଟା ଆସୁଥିବ।
ଦେଖୁଛନ୍ତି? ଇଏ ଗାମଲା ଭିତରେ ଆପଣଙ୍କର ଏତିକି ସବୁ ଅନାବନା ଗଛ ସବୁ ଥିଲା, ଯୋଉଟା କି ତାର ସବୁ ଖାଦ୍ୟ ଆପଣ ଯାହା ଦେବେ ସେ ଖାଇଦବ, ଆଉ ଗଛକୁ ବଢିବାକୁ ଦବନି। ତ ଏଇଭଳି ଆପଣ କେୟାର ନେବେ, ଅନାବନା ଗଛ ଫାଷ୍ଟ ବାହାର କରିନେବେ।
ଏଇଟା ଦେଖନ୍ତୁ, ଏଇଭଳିଆ ଘାସ। ଆପଣ ଭାବୁଥିବେ ଇଏ ରେନ୍ ଲିଲି,
କିନ୍ତୁ ସେଟା ଘାସ। ସେ ତ ମ୍ୟାଚ୍ ଖାଇଯିବ। ଆଉ ଘାସ ଆଉ ରେନ୍ ଲିଲି ତା ସବୁ ତ ସେଇଭଳିଆ, ସବୁ ଡେଙ୍ଗା ଡେଙ୍ଗା ଭଳିଆ। ଏଇଟା ଦେଖୁଛନ୍ତି ତ, ଏଇଟା ଯୋଉ
ତଳେ ଯୋଉ ପତ୍ର ଗୁଡାକ ଖରାପ ହେଇଗଲାଣି, ମାନେ ନଇଁ ପଡୁଛି, ସେଇ ପତ୍ର ଗୁଡା ବି ଆପଣ ବାହାର କରିଦିଅନ୍ତୁ। ଏ ଦେଖନ୍ତୁ, ଗଛ ମୁଁ କେତେ ସୁନ୍ଦର ସଫା କରିଦେଲି ଆଉ କେତେ ଫୁଲ ଆସିଛି, କେତେ ସୁନ୍ଦର ହେଇଛି। ଯେତେ ସଫା ସୁତୁରା ରଖିବେ ଗଛ ସେତେ ଭଲ ହବ। ଫୁଲ ଆସିଛି, କଢ଼ ବି ସବୁ ଆସିଛି। ସେ ବି flowering କରିବ।
ତ ଏବେ ଆମେ ସଫାସୁତୁରା କରିଦେଲେ ଗଛ ମୂଳରୁ ସବୁ ଅନାବନା ଘାସ ଆଉ ତାର ମଲା ପତ୍ର, ତାର ଷ୍ଟିକ୍ ସବୁ ବାହାର କରିଦେଲେ ଆମେ। ତାପରେ କଣ କରିବା ଆମେ?
ତାପରେ ଆମେ କୋଡ଼ା ଖୋସା କରିବା, କରିକି ତାକୁ ଯେମିତିକି ସବୁବେଳେ ସେ ଫୁଲ ଦଉଥିବ ବର୍ଷା ଦିନ ଯାକ, ଆମକୁ 15 ଦିନର ଥରେ ଲେଖା ଖତ ଦବାକୁ ପଡିବ।
ସବୁ କୋଡ଼ା ଖୋସା କରିଦିଅ। କୋଡ଼ା ଖୋସା କାହିଁକି ଜରୁରୀ?
ଖତ ଭିତରେ କଣ ରଖିବା ଆମେ? କୋଡ଼ା ଖୋସା କରିବା, କରିସାରିକିରି ଆମେ ଖତ ଦବା। ଖତ ଭିତରେ ଯାହା ଦବା କଥା ମୁଁ କହିବି। ଏବେ ମୁଁ କୁଡ଼ା ଖୋସା କରିନେବି।
କୁଡ଼ା ଖୋସା ମଷ୍ଟ ଜରୁରୀ, କାହିଁକି ନା ଅକ୍ସିଜେନ ଯିବା ଆସିବା ଦରକାର। ଆପଣଙ୍କର ମାଟିଟା କଣ ନା ବର୍ଷା ମାନେ ବର୍ଷା ହେଇକିନା ବସି ଯାଇଥାଏ, ତେଣୁ ମଝିରେ ମଝିରେ କୋଡ଼ା ଖୋସା କରିବାକୁ ପଡିବ।
ହାଲକା ହେବା ଦରକାର। କୋଡ଼ା ଖୋସା ମୁଁ କରିନେଲି, ଆପଣମାନେ ବି ସେମିତି କରିଦେବେ। ତାପରେ ମୁଁ କଣ ଫର୍ଟିଲାଇଜର ବା ଖତ ଦଉଛି ଦେଖନ୍ତୁ। ଏଇଠି ମୁଁ ରଖିଛି ଭର୍ମି କମ୍ପୋଷ୍ଟ, ଏଇଟା ମୋର କାଉଡଙ୍ଗ କମ୍ପୋଷ୍ଟ। ଏତିକି ହେଲେ ଫୁଲ ଆସିଯିବ। ଯଦି ଫୁଲ ନ ଆସୁଥାଏ, ତାହେଲେ ଆପଣ କରିବେ ନା 15 ଦିନକୁ ଥରେ ଲେଖା ଏଇ କମ୍ପୋଷ୍ଟ ଗୁଡ଼ା ଦେବେ, ତା ସହିତ ଡିଏପି ଆଉ ପଟାସ ମିଶେଇକି ଥରେ ଥରେ ଦେଇଦେବେ। ଏମିତି।
ଦିଟା ଅପସନ ଆପଣଙ୍କ ପାଖରେ, ଆଇଦର ଆପଣ ଭର୍ମି କମ୍ପୋଷ୍ଟ ନହେଲେ ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ ଦେବେ। ଫୁଲ ଆସିବ ଏଜ ୟୁଜୁଆଲ ନର୍ମାଲ। ଯଦି ଫୁଲ ନ ଆସୁଛି, ତାହେଲେ ଆଉ ଦିଟା ଏଡ୍ କରିବେ।
ଆପଣ ଏଇ ଦିଟା କେମିକାଲ ଏଡ୍ କରିବେ।
କେମିକାଲ ଫର୍ଟିଲାଇଜର ଦିଟା ଏଡ୍ କରିବେ, ମାନେ ସେ ଦିଟା ଆଉ ଏ ଦିଟା ମିଶିକିନା କଣ ନା ଆପଣଙ୍କର ସେଥିରୁ ଗୋଟେ ରହୁଛି ଡିଏପି, ଯୋଉଟା କି ଦାନା ଅନୁସାରେ ଅଛି, ଆଉ ଗୋଟେ ଅଛି ପଟାସ।
ଆଉ ଗୋଟେ ପଟାସ
ତ ଡିଏପି ବୋଉ।
ଆପଣଙ୍କର ଯୋଉ ମୋର ଏଇଗୁଡାକ ଯେମିତି ଫୁଲ ବନ୍ଦ ରହିଛି, ମୁଁ ତାକୁ ଦେଇଦେବି।
ଡିଏପି ଦେବେ ବୋଉ, ଯଦି ଫୁଲ ଯଦି ଆପଣଙ୍କର ନ ଆସୁଥାଏ।
ଆସୁନି, ତେଣୁ ଆମେ ତାଙ୍କୁ ଡିଏପି ଟିକେ ଟିକେ ଦବା ଆଉ ପଟାସ ବି ଦବା।
ପୁରାପୁରି ଚୁମଟିଏ ଚୁମଟିଏ। ଯଦି ଏଇଭଳିଆ ଗାମଲା
ଛୋଟ ଗାମଲା ନା, ଆପଣଙ୍କ ଗାମଲା ହିସାବରେ ଆପଣ ଦେବେ ସବୁବେଳେ। ମୁଁ ମୋର ଛୋଟ ଗାମଲାରେ ଦଉଛି। ଏମିତି କରିକି ଆମେ ଦେଇଦବା।
ଆଉ ଆମର ଏଇଟାରେ ଯେହେତୁ ଫୁଲ ଆସିଛି, ଆମେ କଣ କରିବା ନର୍ମାଲ
ଆଉ ତାପରେ ବି ଏଇ ଦିଟା ମିଶେଇକି ଏମାନଙ୍କୁ ବି ଟିକେ ଟିକେ ଆମେ ଦବା 15 ଦିନ ଥରେ।
ଭର୍ମି କମ୍ପୋଷ୍ଟ ଆଉ ଆପଣଙ୍କର କମ୍ପୋଷ୍ଟ।
କାଉଡଙ୍ଗ କମ୍ପୋଷ୍ଟ। ଏତିକି ଦେଲେ ଇଏ ଫୁଲ ହବ।
ଆପଣ ସିମ୍ପଲ କାଉଡଙ୍ଗ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଦେଇପାରିବେ। ଯଦି ଫୁଲ ନ ଆସିଥାଏ, ତାହେଲେ ଆପଣ ଏଇ ଚାରିଟା ଯାକ ମିଶିକିନା ବି ଦେଇପାରିବେ।
ଯଦି ମିଶେଇକି ବି ଦେଇଦେବେ। ତେଣୁ ଯେହେତୁ ମୋର
ଡିଏପି ଆପଣଙ୍କର ପଟାସ।
ଏମିତି କଡେ କଡେ ଦେଇଦେବେ। ତାପରେ ସବୁବେଳେ ଖତ ଦେଇ ସାରିଲା ପରେ ମାଟିକି ଲୁଚେଇ ଦେବେ।
କଡ଼ର କଡ଼ର କୋଡ଼ା ଖୋସା କରିବେ, ଖତ ସାର ଯେତିକି ସବୁ ସାଇଡରେ ଦେବେ, ଦେଇକି ମାଟିରେ ଘୋଡେଇ ଦେବେ।
ମିଶେଇ
ଯେମିତିକି ଏଗୁଡ଼ା ସବୁ ହେଇଛି ବୋଉ। ତାପରେ ସ୍ପେଶାଲ ପାଣି ଯୋଉଟା କି ଦେଖୁଛନ୍ତି।
ତାପରେ ମୁଁ କଣ ମୋର ଯେମିତି ଏଇ ଦେଖୁଛନ୍ତି ନା, ଏଠି ମୋର ଏଲୋଭେରା ପାଣି କରିକି ମୁଁ ରଖିଛି।
ମାନେ ଏଲୋଭେରାକୁ କାଟିକି ବୋଉ ମୋର ପାଣି ରଖୁଛନ୍ତି, ସେଟା ପୁରାପୁରି ଦେଖା ହବ।
ଏମିତି।
ଦେଖୁଛନ୍ତି।
ଆକୁ ଆମେ କଣ କରିବା ନା, ଆକୁ ପାଣି ମିଶେଇ ଦବା, ଡାଇରେକ୍ଟ ଦବାନି, ପାଣି ମିଶେଇ ଦବା। ମିଶେଇ ଦେଇକି ଆମେ ସମସ୍ତଙ୍କୁ ଟିକେ ଟିକେ ଦବା। ଦେଲେ ଆଉ ଫଙ୍ଗସ ଲାଗିବନି।
ମାନେ ଏଲୋଭେରା କଟିଂ କରିକି ତମେ ପାଣିରେ ପକେଇଥିଲ ବୋଉ?
ହୁଁ, ମୁଁ ତ ସବୁ ଗଛରେ ଦିଏ ସବୁବେଳେ।
ମାନେ ଡାଇରେକ୍ଟ ଦେବେନି, ଡାଇଲ୍ୟୁଟ କରିକି ଦେବେ ତ?
ଡାଇଲ୍ୟୁଟ କରିକି ଦେବେ।
ଧର ବୋଉ, ଆମର 1 ଲିଟର ଯଦି ଆମେ ଦବା
ପାଣିରେ ଆମର 2 ଲିଟର କରିକି ମିଶେଇ ଦେବେ ପାଣି।
1 ଲିଟର ଯଦି ପାଣି ଆପଣ ନେବେ ଏଲୋଭେରା, ତାହେଲେ ସେଥିରେ
ଏଲୋଭେରା, 2 ଲିଟର ମିଶେଇ ଦେବେ, ପୁରା ଡାଇଲ୍ୟୁଟ କରିଦେବେ, ତାପରେ ଦେବେ।
ତ ସେଇ ଅନୁସାରେ ଏଲୋଭେରା ପାଣି ମୋର ବୋଉ ଦେଇଛନ୍ତି। ତମ ବୋଉ ଏଗୁଡ଼ା ଦିଅ ସେଥିପାଇଁ?
ମୁଁ ସବୁବେଳେ ଦିଏ।
ଆଉ ବଢିଆ ସେଟା ଔଷଧ ଭଳିଆ କାମ ଦବ।
ସବୁ ଗଛରେ ଦିଏ। ମୁଁ ଆର ଗୋଟେ ମୁଁ ଆର ଗୋଟେ ଭିଡିଓ ବି ଆପଣ ମାନଙ୍କୁ ଦେବି। ବର୍ଷା ଦିନ ପାଇଁ ଏଇଟା ବହୁତ ବଢିଆ କାମ କରେ, ଫଙ୍ଗିସାଇଡ ଭଳିଆ କାମ ଆର, ଫଙ୍ଗସ ଲାଗିବାକୁ ଦିଏନି।
ତାପରେ ଗୋଟେ ଭିଡିଓ ବନେଇବା।
ହଁ।
ତ ବୋଉ ଏତିକି ସବୁ
ଏତିକି ଦେଇଦେଲା ପରେ ଆପଣ ଗଛକୁ ପୁରା ଡାଇରେକ୍ଟ ଖରାରେ ରଖିବେ। ଏ ଗଛକୁ ବେଶୀ ରୋଗ ଲାଗନ୍ତିନି। ଯଦି ଲାଗିଲା ଆପଣଙ୍କର, ତାହେଲେ ଫଙ୍ଗିସାଇଡ ଦେବେ ବା ଏଇ ଯୋଉ ଏଲୋଭେରା ଜେଲ ପାଣି କରିକି ଦେଇଦେବେ। ତାପରେ ହଉଛି ଯଦି ଆପଣ ବଗିଚାରେ ଅନ୍ୟ ଗଛମାନଙ୍କୁ କେତେବେଳେ ବି ଔଷଧ ମାରୁଛନ୍ତି, ତାହେଲେ ଆକୁ ବି ଟିକେ ମାରିଦେବେ। ଆପଣମାନଙ୍କୁ ସବୁ ଦେଖେଇଲି, ଶିଖେଇଲି କେମିତି କ'ଣ କେୟାର ନିଅନ୍ତି, କେମିତି ସଫାସୁତୁରା ରଖିବେ। ତାପରେ ବର୍ଷା ଦିନ ସାରା ଆପଣ ବି ଫୁଲ ପାଇବେ। ଖରାରେ ପୁରା ରଖିବେ, 7-8 ଘଣ୍ଟା ଖରା ପାଇବ, ବର୍ଷା ହବ, ଫୁଲ ଫୁଟିବ।
ତ ଟୋଟାଲି ଆପଣଙ୍କର ତିନିଟା ଟିପ୍ସ: ଗଛ ମୂଳକୁ ସଫା ରଖିବେ, ଖତ ଦେବେ, ଖରାରେ ବସେଇବେ।
ଏତିକି ହେଲେ ବହୁତ ଫୁଲ ପାଇବେ ଆପଣ।
ଆଉ ଆପଣଙ୍କର ଏଲୋଭେରା ଜେଲ୍ ଯଦି ଥିବ ଆପଣଙ୍କ ପାଖରେ, ତାକୁ ଆପଣ ଦେଇପାରିବେ ଗଛ ମୂଳରେ, ନହେଲେ ଆପଣଙ୍କର ରୋଗ ପୋକ ପାଇଁ ବୋଉ
ଫଙ୍ଗିସାଇଡ ବ୍ୟବହାର କରିବେ। ଆଉ ମାନେ ବଗିଚା ଯାକ ଯେତେବେଳେ ଔଷଧ ପକଉଛନ୍ତି, ତାକୁ ବି ଟିକେ ସ୍ପ୍ରେ କରିଦେବେ। ସେମିତି କିଛି ନାହିଁ କି ରୋଗ କିଛି ନଥାଏ।
ବୋଉ, ଏ ଗଛ ପାଇଁ ବେଶୀ ବିଶେଷ କିଛି ବହୁତ କମ କମ କେୟାର ବି ନେବାକୁ ପଡେ ଆଉ ରୋଗ ପୋକ ବି ବହୁତ କମ ଲାଗନ୍ତି।
ହଁ।
ମାନେ ନା ବରାବର କହିଲେ ଚଳିବ, କିନ୍ତୁ ଟିକେ ତା ମୂଳଟାକୁ ସଫାସୁତୁରା ରଖିବା ଦରକାର।
ବଗିଚା ଯାକ ଯେତେବେଳେ କେୟାର ନଉଛନ୍ତି, ଏଇ ଗଛ
ଷ୍ଟିକ୍ ବାହାର କରିଦଉଥିବେ, ଫୁଲର ଷ୍ଟିକ୍ ବାହାର କରିଦଉଥିବେ। ଯେତେବେଳେ ଫୁଲ ସରିଗଲା, ଫୁଲଟା ମରିଯାଉଛି, ତା ଷ୍ଟିକ୍ ଟାକୁ ସେତେବେଳେ ବାହାର କରିନେବେ।
ସବୁ ଗଛକୁ ଯେମିତି ଆମେ କରିଥାଇ, ଆକୁ ବି ମଧ୍ୟ ସେମିତି କରିବା। ସବୁ ଗଛ ଯେମିତି ଫୁଲ ଫୁଟିଗଲା ପରେ ଆମେ ତାକୁ କାଢି ଦଉଛୁ, ତାର ଏନର୍ଜି ନଷ୍ଟ କରିଦଉ। ତେଣୁ ସେତିକି କାଢିଦେଲା ପରେ ସେ ଷ୍ଟିକଟା ତାର ପୁଣି ଏନର୍ଜି ହବ, ପୁଣି କଢ ଆସିବ, ଏମିତି ପୁଣି ଫୁଲ ଫୁଟିବ।
ତା ସହିତ ବୋଉ ଯେମିତିଆ ସବୁ କହିଲେ ବୋଉ, ସେଇଭଳିଆ ଆପଣ କେୟାର ନେବେ। ମସ୍ତ ଆପଣଙ୍କର ଯୋଉ ଅଛି ରେନ୍ ଲିଲି ଫୁଲ ମସ୍ତ ମିଳିବ।
ବର୍ଷା ଦିନର
ଆଉ ସେଥିରେ କଣ ନା ଦେଖିବାକୁ ବି ବହୁତ ସୁନ୍ଦର। ଦେଖୁଛନ୍ତି ନା କେତେ ବଢିଆ ସୁନ୍ଦର, ଯେମିତି ଅନେଇକି ରହିଛି ଆମକୁ ଫୁଲ ଅନେଇକି ରହିଛି।
ବିନା ପରିଶ୍ରମରେ କେତେ ସୁନ୍ଦର ଫୁଲ। ବହୁତ ସୁନ୍ଦର।
ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଫେସବୁକ୍ ପେଜରେ ଯଦି ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏତିକି ଥିଲା। Thank you for watching this ବୋଉ ଭିଡ଼ିଓ।
ଭିଡ଼ିଓ।